ଯେତେବେଳେ ଘରେ କିଛି ପରିବା ନଥିବ ଆଉ କିଛି ଭଲ ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଏହାକୁ ବନେଇକି ଦେଖନ୍ତୁ। ରୁଟି ଭାତ ସହିତ ଖାଇଲେ ମଜା ଆସିଯିବ। ଆଉ ତା ଛଡ଼ା ଆଜି ମୁଁ ବିନା ପିଆଜ ରସୁଣ ବନେଇକି ଦେଖେଇବି। ଓଷା ବ୍ରତମାନଙ୍କରେ ମଧ୍ୟ ଆପଣ ଏହାକୁ ଆରାମସେ ଖାଇପାରିବେ। ପୁରା ସହଜ ଆଉ ଖୁବ୍ କମ୍ ସମୟ ଭିତରେ ବନେଇକି ଦେଖେଇବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ପ୍ରଥମେ ଆଳୁକୁ ଭଲସେ ଧୋଇକି ନେଇ ଆସିବା ଆଉ ତାପରେ ଗୋଟେ ପିଲର ସାହାଯ୍ୟରେ ଆଳୁର ଚୋପା ଛଡ଼େଇ ଦେବା। ଆଉ ଚୋପା ଛଡ଼େଇ ସାରିଲା ପରେ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଆଳୁକୁ ଗ୍ରେଟ୍ କରିନେବା। ଆଳୁକୁ ଗ୍ରେଟ୍ କରିସାରିଲା ପରେ ଆମେ ଇମିଡ଼ିଏଟଲି ୟାକୁ ପାଣିରେ ପକାଇଦେବେ, ନହେଲେ ଏଇଟା କଳା ପଡ଼ିଯିବ। ଆଉ ଆଳୁକୁ ପାଣିରେ ଦେଇସାରିଲା ପରେ ଆମେ ୟାକୁ 2-3 ଥର ଭଲସେ ଧୋଇକି ନେଇ ଆସିବା। ଆଉ ଧୋଇ ସାରିଲା ପରେ ୟାକୁ ପାଣି ଦେଇକି ଆକୁ କିଛି ସମୟ ପାଇଁ ରଖିଦେବା ସାଇଡ଼୍ରେ। ତାପରେ ମୁଁ ଏଇଠି ଆଉ ଗୋଟେ ବାଉଲ୍ ନେଇଯାଇଛି ଆଉ ବାଉଲ୍ରେ ଦେଉଛି 1 କପ୍ର ବେସନ। ଆଉ ବେସନ ଦେଇସାରିଲା ପରେ ମୁଁ ଏଥିରେ ଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ହାଫ୍ ଚାମଚର ଲୁଣ, ମାନେ ଟେଷ୍ଟ ହିସାବରେ ଲୁଣ। ଆଉ ଏଇ ସବୁ ଦେଇସାରିଲା ପରେ ଆମେ ଆକୁ ବେସନ ସହିତ ଭଲସେ ଟିକେ ମିଶାଇ ନେବା। ଆକୁ ବେସନ ସହିତ ଭଲସେ ମିଶାଇ ସାରିଲା ପରେ ଆମେ ଏଥିରେ ଦେବା ପାଣି। ଯେହେତୁ ମୁଁ ଏଇଠି 1 କପ୍ର ବେସନ ଦେଇଥିଲି, ଏବେ ଆମେ ଏଥିରେ ଦେବା 2 କପ୍ର ପାଣି। ଆଉ 2 କପ୍ର ଯେଉଁ ପାଣି ଦେବା ନା, ଆମେ ଏକୁ ଏକାଥରକରେ ଦେବାନି, ବାସ୍ ଅଳ୍ପ ଅଳ୍ପ କରିକି ପାଣି ଦେବା। ଆଉ ପାଣି ଦେଇସାରିକି ଆକୁ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆଉ ଗୋଟେ ପତଳା ବ୍ୟାଟର ଆମେ ପ୍ରିପେୟାର କରିନେବା। ଆଉ ମନେ ରଖନ୍ତୁ, ଏକାଥରକରେ ଯଦି ପାଣି ଦେଇଦେବେ ନା, ସେଇଟା ଲମ୍ସ ବା ବିଣ୍ଡା ହେଇଯିବ ଆଉ ମିଶିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବା, ତା ସହିତ ଆମେ କଣ୍ଟିନ୍ୟୁସଲି ଆକୁ ଗୋଳଉଥିବା। ଆଉ କଣ୍ଟିନ୍ୟୁସଲି ଗୋଳେଇ ସାରିଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ କନସିଷ୍ଟେନ୍ସି ଦେଖିଦେଉଛି। ଏଇଭଳି ଭାବେ ପୁରା ପତଳା ବ୍ୟାଟର ଆମେ ପ୍ରସ୍ତୁତ କରିନେବା। ଏବେ ଆକୁ ବି ରଖିବା ସାଇଡ଼୍ରେ। ଏଇଠି ମୁଁ 1 ଇଞ୍ଚର ଅଦାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି ଆଉ ତା ସହିତ 2ଟା କଞ୍ଚା ଲଙ୍କା। ଏବେ ଆମେ କ'ଣ କରିବା, ଅଦା କଞ୍ଚା ଲଙ୍କାକୁ ଆମେ ଦର ଛେଚା କରିକି ନେଇ ଆସିବା। ଏଇଠି ମୁଁ ଛେଚିକି ନେଇ ଆସିଛି, ଏଇଠି ଦେଖିପାରୁଥିବେ ଦର ଛେଚା କରିକି ନେଇ ଆସିଛି। ମୁଁ ଏଇଠି ବିନା ପିଆଜ ରସୁଣର ବନେଇଛି, ସେଥିପାଇଁ ଅଦା ଆଉ କଞ୍ଚା ଲଙ୍କା ଖାଲି ଛେଚିକି ଆଣିଛି। ଆପଣ ଯଦି ପିଆଜ ରସୁଣ ବାଲା ବନେଇବେ ନା, ତ ଏଥିରେ ଆପଣ 4-5 ପାଖୁଡ଼ା ରସୁଣ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଇଠି ଗୋଟେ ବାଉଲରେ 2ରୁ 3 ଚାମଚ ଫ୍ରେଶ୍ ବାଲା ଦହି ନେଇଛି। ଆଉ ମନେ ରଖନ୍ତୁ, ଫ୍ରେଶ୍ ବାଲା ହିଁ ଦହି ନେବେ, କାହିଁକିନା ଯଦି 2-3 ଦିନର ଖଟା ଦହି ନେବେ ନା, ତ ଗ୍ରେଭିରେ ଦେଲା ବେଳକୁ ସେଇଟା ଖଟା ଲାଗିଥାଏ। ସେଥିପାଇଁ ଯେତେବେଳେ ବି ୟୁଜ୍ କରିବେ ଫ୍ରେଶ୍ ବାଲା ହିଁ ଦହି ନେବେ। ତ ମୁଁ ଏଇଠି ଦହିକୁ ଭଲସେ ଫେଣ୍ଟିକି ରଖିଦେଇଥିଲି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ପ୍ରଥମେ ମୁଁ ଏଥିରେ ଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ତା ସହିତ 1 ଚାମଚର କସୁରୀ ମେଥି, ଯେଉଁଟାକି ମୁଁ ହାତରେ ଏଠି କ୍ରସ୍ କରିକି ଦେଇଦେଉଛି। ଏଇଠି ଆମର ଦହିର ମିକ୍ସଚର ବି ପ୍ରସ୍ତୁତ ହେଇଗଲା। ଆକୁ ରଖିବା ସାଇଡ଼୍ରେ ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ବସେଇ ଦେଉଛି ଗୋଟେ କଢ଼େଇ। ଆଉ କଢ଼େଇ ଗରମ ହେଲା ପରେ ଏଥିରେ ଆମେ ଦେବା 2ରୁ 3 ଚାମଚର ତେଲ। ଆଉ ଏଇଠି ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି ହାଫ୍ ଚାମଚର ଜିରା, ହାଫ୍ ଚାମଚର ସୋରିଷ, ଗୋଟେ ଛୋଟ ଚାମଚର ହେଙ୍ଗୁ ଆଉ ତା ସହିତ ହାଫ୍ ଚାମଚର ଜୁଆଣି। ଆଉ ଏ ସବୁ ଦେଇସାରିଲା ପରେ ଆମେ ଆକୁ ଟିକେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଜିରା ସୋରିଷ ହାଲକା ଟିକେ ଫୁଟିଗଲା ପରେ ଆମେ ଯେଉଁ ଅଦା କଞ୍ଚାଲଙ୍କାର ଛେଚା କରିଥିଲେ ନା, ତାକୁ ଏବେ ଆମେ ତେଲରେ ଦେଇଦେବା। ଆଉ ଅଦା କଞ୍ଚାଲଙ୍କା ଛେଚା ଦେଇସାରିଲା ପରେ ଆମେ ଆକୁ ଟିକେ ହାଲକା ଭାବେ ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ଅଦାର କଞ୍ଚା ସ୍ମେଲ୍ ନ ଯାଇଛି। ଏଇଠି ଅଦା କଞ୍ଚାଲଙ୍କା ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏବେ ଏଥିରେ ଦେବା ଆଳୁ। ଯେଉଁ ଆଳୁକୁ ଆମେ ଗ୍ରେଟ୍ କରିକି ରଖିଥିଲେ ପାଣିରେ, ତାକୁ ଏବେ ଆମେ ହାତରେ ଭଲସେ ଚିପୁଡ଼ି ଦେବା। ଆଉ ଚିପୁଡ଼ି ସାରିକି ଏବେ ଆମେ ତେଲରେ ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ହାଲକା ଭାବେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଢାଙ୍କଣା ଢାଙ୍କିକି 5ରୁ 7 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର ଆଳୁଟା 50 ଟୁ 60% ଭଳିଆ ସିଝିଯିବ। ଏଇଠି ଆଳୁ ଆମର 50 ଟୁ 60% ଭଳିଆ ସିଝି ଯାଇଛି। ବର୍ତ୍ତମାନ ଆମେ ଏବେ ଯେଉଁ ବେସନର ବ୍ୟାଟରକୁ ବନେଇଥିଲେ ନା, ତାକୁ ଏବେ ଆମେ ଆଳୁରେ ଦେବା। ଆଉ ଦେଇସାରିଲା ପରେ ଆମେ ଇମିଡ଼ିଏଟଲି ଆକୁ ଗୋଳେଇବା, ମାନେ କଣ୍ଟିନ୍ୟୁଅସଲି ଆକୁ ଗୋଳେଇବା ଯେତେବେଳେ ପର୍ଯ୍ୟନ୍ତ ଏଇଟା ଟିକେ ଭଲସେ ସଫ୍ଟ ନ ହେଇଛି। ଆଉ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଏଇଟା ଯେତେବେଳେ ଡୋ ଆକାରରେ ପଳେଇ ଆସିବ ନା, ତାପରେ ଆମେ ଆକୁ ଗ୍ୟାସକୁ ବନ୍ଦ କରିଦେବା। ଆଉ ବନ୍ଦ କରିସାରିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଇଠି ଗୋଟେ ପ୍ଲେଟ୍ଟେ ନେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଅଳ୍ପ ଟିକେ ତେଲ ଲଗେଇଦେବା ଚାରିପଟେ। ଆଉ ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ଜନ୍ତୁଣି ବନେଇଥିଲେ ନା ବେସନର, ତାକୁ ଏବେ ଆମେ ପ୍ଲେଟ୍ରେ ଦେବା। ଆଉ ଦେଇକି ଆକୁ ଆମେ ଭଲସେ ଟିକେ ଖେଳେଇ ଦେବା। ତାପରେ ଗୋଟେ ଛୋଟ ଗିନା ପଛରେ ଟିକେ ତେଲ ଲଗେଇଦେବା। ଆଉ ତେଲ ଲଗେଇ ସାରିକି ଆକୁ ଆମେ ଉପରୁ ପ୍ରେସ୍ କରିକି ଆକୁ ପୁରା ପ୍ଲେନ୍ ଭଳିଆ ବନେଇ ନେବା। ଏଇଭଳି ଭାବେ ମୁଁ ଆକୁ ଏମିତି ଗୋଲ ସେପ୍ର ବନେଇ ନେଇଛି। ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଟିକେ ଟାଣ ହେଇଯିବ। ବର୍ତ୍ତମାନ ଆମର ଯେଉଁ ଜନ୍ତୁଣିଟା ଥଣ୍ଡା ହେଇଗଲାଣି, ଏବେ ଆମେ ଗୋଟେ ଛୁରୀରେ କିଛି ତେଲ ଲଗେଇଦେବା। ଆଉ ତେଲ ଲଗେଇ ସାରିକି ଆକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏଇଠି ମୁଁ ସ୍କୋୟାର ସାଇଜ୍ର କାଟି ନେଇଛି ଆଉ ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଏବେ ଆକୁ ରଖିବା ସାଇଡ଼୍ରେ। ଆଉ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଉ ଜାର୍ରେ ଏବେ ଆମେ ଦେବା, ପ୍ରଥମେ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ଦେଇଥିଲି, ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦେବା। ତା ସହିତ ମୁଁ ଏଇଠି 1.5 ଇଞ୍ଚର ଅଦାକୁ ଛୋଟ ଛୋଟ କରିକି କାଟି ଦେଇଥିଲି ଆଉ ତା ସହିତ 2ଟା କଞ୍ଚା ଲଙ୍କା, ଆକୁ ବି ଆମେ ଟମାଟୋ ସହିତ ଦେଇଦେବା। ଆଉ ତା ସହିତ ମୁଁ ଏଇଠି 2 ଚାମଚର ମଗଜ ମଞ୍ଜିକୁ ପାଣିରେ ଆଗରୁ ଭିଜେଇକି ରଖିଦେଇଥିଲି, ତ ମଗଜ ମଞ୍ଜିକୁ ଛାଣିକି ଆମେ ଏଥିରେ ଦେଇଦେବା। ମୁଁ ଏଇଠି ମଗଜ ମଞ୍ଜି ୟୁଜ୍ କରିଛି, ଆପଣ ବି ଚାହିଁଲେ ମଗଜ ମଞ୍ଜି କାଜୁ ବି ୟୁଜ୍ କରିବେ, ଖାଲି କାଜୁ ବି ୟୁଜ୍ କରିପାରିବେ। ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ସେଇଟା ଏଥିରେ ଦେଇପାରିବେ। ଏ ସବୁ ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡର ଜାର୍କୁ ବନ୍ଦ କରିଦେବା। ବନ୍ଦ କରିକି ଆକୁ ବାଟିକି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିକି ନେଇ ଆସିବା। ତାପରେ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ଦେଉଛି 3ରୁ 4 ଚାମଚର ତେଲ। ଆଉ ତେଲ ଗରମ ହେଲା ପରେ ମୁଁ ଏଥିରେ ଫାଷ୍ଟ ଦେଉଛି 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଗୋଟେ ତେଜପତ୍ର। ଆଉ ଡାଲଚିନି ଗୁଜୁରାତିକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଥିରେ ଦେଉଛି 2ଟା ଶୁଖିଲା ଲଙ୍କା। ଆଉ ଗରମ ମସଲା ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଲାଷ୍ଟକୁ ଦେବା ଗୋଟେ ଛୋଟ ଚାମଚର ଜିରା। ଆଉ ଜିରା ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ଟମାଟୋର ପେଷ୍ଟ ବନେଇକି ରଖିଥିଲେ ନା, ଏବେ ଟମାଟୋ ପେଷ୍ଟକୁ ଆମେ ତେଲରେ ଦେଇଦେବା। ଆଉ ଟମାଟୋ ପେଷ୍ଟ ଦେଇସାରିଲା ପରେ ଆମେ ୟାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ ୟାକୁ ଛାଡ଼ିଦେବା କିଛି ସମୟ, ଯାହାଦ୍ୱାରା ଆମର ଟମାଟୋର ଯେଉଁ କଞ୍ଚା ସ୍ମେଲ୍ ଥିବ ନା, ସେଇଟା ବାହାରିଯିବ। ମଝିରେ ମଝିରେ ୟାକୁ ହାଲକା ଭାବେ ଟିକେ ଆମେ ଗୋଳେଇ ଦେଉଥିବା। ତାପରେ ମୁଁ ଏଥିରେ ଦେଉଛି ଟେଷ୍ଟ ହିସାବରେ ଲୁଣ। ଆମେ ଅଲରେଡ଼ି ଜନ୍ତଣି ବେସନ ଯେଉଁ ଜନ୍ତଣି ଜନ୍ତିଥିଲେ ନା, ସେତେବେଳେ ଲୁଣ ଦେଇଥିଲେ, ସେଥିପାଇଁ ଗ୍ରେଭି ପାଇଁ ଯେତିକି ଲୁଣ ଦରକାର ଆମେ ସେଇ ହିସାବରେ ଏଇଠି ଲୁଣ ଦେବା। 5ରୁ 7 ମିନିଟ୍ ଆମେ ଟମାଟୋକୁ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ଟମାଟୋ ଆମର ଭଲସେ ଫ୍ରାଏ ହେଇଯାଇଛି ବା ବାଟଣ ଆମର ଭଲସେ କଷି ହେଇଯାଇଛି, ତେଲ ବି ଆମର ସାଇଡ଼୍ରୁ ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଦହିର ମିକ୍ସଚର ବନେଇକି ରଖିଥିଲେ ନା, ଏବେ ଆମେ ଦହିର ମିକ୍ସଚର ଦେବା। ଆଉ ଦହିର ମିକ୍ସଚର ଦେବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା। ଆଉ ଲୋ କରିସାରିକି ଆମେ ଦହିର ମିକ୍ସଚର ଦେବା। ଆଉ ଦହିର ମିକ୍ସଚର ଦେଇସାରିଲା ପରେ ଆମେ ଆକୁ ଭଲସେ ଟିକେ ବାଟଣ ସହିତ ମିଶାଇ ନେବା। ତାପରେ ଆକୁ ହାଲକା ଭାବେ ଗୋଳେଇ ସାରିଲା ପରେ ଆମେ ଢାଙ୍କୁଣା ଢାଙ୍କିକି 5ରୁ 7 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର ବାଟଣଟା ଭଲସେ ଟିକେ କଷି ହେଇଯିବ। ଆଉ 5ରୁ 7 ମିନିଟ୍ ହେଇସାରିଲା ପରେ ମୁଁ ଢାଙ୍କଣା ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ ମୋର ମସଲାଟା ବହୁତ ବଢ଼ିଆ ସେ କଷି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ସେ ଆସୁଛି। ଏବେ ଆମେ ଏଥିରେ ଦେବା ଗ୍ରେଭି ପାଇଁ ପାଣି। ମୁଁ ଏଇଠି ହାଫ୍ ଗ୍ଲାସ୍ର ପାଣି ଦେଇଦେଉଛି। ଆପଣ ଆପଣଙ୍କର ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କାହିଁକିନା ଆମର ଯେଉଁ ବେସନଟା ଦେଲେ ପାଣିଟା ଅବଜର୍ଭ କରିଥାଏ ନା, ସେଥିପାଇଁ ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ପାଣି ଦେଇସାରିଲା ପରେ ଆମେ ଆକୁ ଟିକେ ଭଲସେ ଗୋଳେଇ ଦେବା। ଆଉ ଗୋଳେଇକି ଆମେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ଗ୍ରେଭି ଭଲସେ ଫୁଟିଗଲାଣି। ବର୍ତ୍ତମାନ ଆମେ ଯେଉଁ ବେସନକୁ କାଟିକି ପିସ୍ ପିସ୍ କରିକି ରଖିଥିଲେ ନା, ଏବେ ଆମେ ଗ୍ରେଭିରେ ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ହାଲକା ଭାବେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଲାଷ୍ଟରେ ଆମେ ଏଥିରେ କିଛି ଦେବା କଟା ଧନିଆ ପତ୍ର। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ବେସନ ତରକାରୀ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିଦେବେ।